ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଚଣାମସଲା ରେଷ୍ଟରାଣ୍ଟ ଷ୍ଟାଇଲରେ। ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ବଟନ୍ ଦବାଇବେ ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି ଚଣା। ଏହାକୁ 8 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏପରି ପାଣିରେ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ଏହା ଡବଲ ହେଇଯାଇଛି। ଏହାକୁ ପାଣି ଦେଇକି ଆଉ ଟିକେ ଲୁଣ ଦେଇକି ଆମେ ତାକୁ ସିଝେଇ ନେବା। ପ୍ରେସର କୁକରରେ 4-5ଟା ସିଟି ଆସିଲା ପରେ ଆମେ ତାକୁ ବାହାର କରିନେବା ଆଉ ତା ପାଇଁ ମସଲା ରେଡ଼ି କରିନେବା। ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା। ମୁଁ ଏଠି 2ଟି ପିଆଜ ନେଇଛି ଆଉ ଅଦା କିଛି ନେଇଛି, କଞ୍ଚା ଲଙ୍କା ଆଉ ରସୁଣ 10ରୁ 12ଟି କୋଲା। ଏହାକୁ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଚଣା ବି ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସଫ୍ଟଲି ଭଲ ଭାବରେ ସିଝି ଯାଇଛି। ଏହାପରେ ଆମେ କିଛି ଶୁଖା ମସଲା ନେବା ଫୁଟେଇବା ପାଇଁ। ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ଗୁଜୁରାତିକୁ ଏପରି ମୁଁ ଛେଚି ନେଇଛି, 3ଟି ଗୁଜୁରାତି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟିଏ କଡ଼େଇ ଗରମ କରିନେବା। ସେଥିରେ 4ରୁ 5 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଆଉ ସବୁ ଶୁଖା ମସଲା ଗୁଡ଼ିକୁ ପକାଇ ନେବା। ରେଡ୍ ଚିଲି ପାଉଡର ହାଫ୍ ଚାମଚ ପକାଇବା। ହଳଦୀ ପାଉଡର ହାଫ୍ ଚାମଚ। ତେଲରେ ଏହିପରି ମସଲା ଗୁଡ଼ିକୁ ଟିକେ ଭାଜି ନେବା ଆଉ ଟିକେ ପାଣି ଦେଇକି ପୋଡ଼ି ନଯିବା ପାଇଁ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା, ଯେମିତି ତାର ଭଲ କଲର ଆସିବ। ଏହାପରେ ଆମେ ବଟା ମସଲାକୁ ପକାଇବା। ଫ୍ରେଣ୍ଡସ୍, ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ସବୁ ମସଲା ଗୁଡ଼ିକୁ ଏପରି ଭଲ ଭାବରେ କଷି ନେବା, ଯେମିତି ମସଲା ଆଉ ତେଲ ଅଲଗା ଅଲଗା ହେଇଯିବ। ଆମେ ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର, ହାଫ୍ ଟେବୁଲ ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆମଚୁର ପାଉଡର ପକାଇବା। ଫ୍ରେଣ୍ଡସ୍, ଟିକେ ଖଟାପନ ଲାଗିବା ପାଇଁ ଆମେ ଏଠି ଆମଚୁର ପାଉଡର ପକେଇଲେ। ଯଦି ଆମଚୁର ପାଉଡର ନାହିଁ, ତାହେଲେ ଆପଣ ଏଠି ଚାଟ୍ ମସଲା ବି ବ୍ୟବହାର କରିପାରିବେ। ତ ହାଫ୍ ଟେବୁଲ ସ୍ପୁନ୍ ପକାଇବା। ସବୁ ମସଲା ଗୁଡ଼ିକୁ ଏପରି ତେଲରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆଉ ମସଲା ଅଲଗା ଅଲଗା ହେଇଯାଇଛି, କଡ଼େଇରୁ ମସଲା ଛାଡ଼ିଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକେଇବା। ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ପକେଇବା। ଆପଣ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିକି ପକେଇ ପାରିବେ। ଟମାଟୋକୁ ମଧ୍ୟ ଏପରି ଭଲ ଭାବରେ କଷି ନେବା, ଯେମିତି ତାର କଞ୍ଚା ଫ୍ଲେଭର ପଳେଇବ। ଆଉ ଗୋଟେ କପ୍ ପାଣି ଦେଇକି ମସଲାକୁ ଭଲ ଭାବରେ ଏପରି ଗୋଳେଇ ନିଅନ୍ତୁ। ଆଉ ମିଡିୟମ ଫ୍ଲେମରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଘୋଡ଼େଇକି ରଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆଉ ମସଲା ଅଲଗା ଅଲଗା ହେଇଯାଇଛି ଆଉ ତେଲ ଉପରେ ଭଲ ଭାବରେ ଭାସି ଯାଇଛି। ଏବେ ମସଲା ଆମର ରେଡି ହେଇଯାଇଛି। ଆମେ ସବୁ ଚଣା ଗୁଡ଼ିକୁ ସେଥିରେ ଢାଳିଦେବା। ମସଲାରେ ଏପରି ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି। ଏହା ବହୁତ ରେଷ୍ଟରାଣ୍ଟ ଷ୍ଟାଇଲରେ ବି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇ ଚଣାମସଲାକୁ ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ କଭର ଦେଇକି ଘୋଡ଼େଇ ନେବା, ଯେମିତି ମସଲା ଗୁଡ଼ିକ ତା ଭିତର ପର୍ଯ୍ୟନ୍ତ ଯିବ। ଏହାପରେ ଆମେ ଗୋଟେ କପ୍ ପାଣି ଦେଇକି ତାକୁ ଏପରି ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମର ଚଣାମସଲା ରେଡି ହେଇଗଲା। ଏଥିରେ ଆମେ ବହୁତ ରାଗ ଦେଇଦେଇଛେ, ତ ଟିକେ ମିଠାପନ ଆସିବା ପାଇଁ ଆମେ କଣ୍ଡେନ୍ସ ମିଲ୍କ ଦେବା 3 ଟେବଲ ସ୍ପୁନ୍। ଆପଣ ଖୋୟା ବି ବ୍ୟବହାର କରିପାରିବେ।
ଏହିପରି ଟିକେ ଟିକେ ପ୍ରେସ୍ କରିନେବା, ଯେମିତି ବହଳିଆ ହେଇଯିବ। ଏବେ ଗରମ ମସଲା ହାଫ୍ ଟେବୁଲ ସ୍ପୁନ୍ ପକାଇବା। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ରେଷ୍ଟରାଣ୍ଟ ଷ୍ଟାଇଲ୍ ଚଣାମସଲା। ଏହାକୁ ରୁଟି ଆଉ ନାନ୍ ସହିତ ଗରମ ଗରମ ସର୍ଭ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଯଦି ଭଲ ଲାଗିଥିବ, ଲାଇକ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।